ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରୁଣାକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ଆଜିର କିଛି ଡ୍ରାଇଭରମାନଙ୍କ ତ୍ରୁଟି ଅଛି, ସେ ବିଷୟରେ କିଛି ମୁଁ ଆପାତତଃ ଜଣାଇବା ପାଇଁ ଚାହୁଁଛି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସମ୍ପୂର୍ଣ୍ଣ ସବସ୍କ୍ରାଇବ୍ କର ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯେକୌଣସି ଅପଡ଼େଟ୍ କି କୌଣସି ଅସୁବିଧା ହେଲା ଡ୍ରାଇଭରମାନଙ୍କର ସମ୍ପୂର୍ଣ୍ଣ ଭାବେ ସଂଘ ଆପଣଙ୍କ ପାଖରେ ପହଞ୍ଚି ପାରିବେ, କିଛି ଅଲଗା କିଛି ପ୍ରୋବ୍ଲେମ୍ ଅଛି ଜାଣିପାରିବେ। ଦେଖନ୍ତୁ, ଏହାର କିଛି ସଠିକ୍ ମାତ୍ରାରେ କ'ଣ ସୁବିଧା ଅସୁବିଧା ଅଛି ସଂଘ ତରଫରୁ ଆପଣମାନଙ୍କୁ ଜଣାଉଛି। ଆଜିର ବହୁତ ମାତ୍ରାରେ ଲୋକ ଅଛନ୍ତି, ଯାହାକି ସିମୁଳିଆ ବ୍ଲକରୁ ମୁଁ କହୁଛି, ଯାହାକି ଆଜିର ସଂଘ ବିଷୟରେ ଆପଣମାନଙ୍କୁ ମୁଁ ଜଣାଉଛି, ତାର ସଠିକ୍ ଭିଡ଼ିଓ ଆପଣମାନେ ଜାଣିପାରନ୍ତୁ। ଆଉ କିଛି ବେନିଫିଟ୍ କିଛି ମିଳିପାରେ କି ନ ମିଳିପାରେ, ସେଟା ମଧ୍ୟ ଜାଣିପାରିବେ। କ'ଣ ସୁବିଧା ମିଳିବ, କ'ଣ ଅସୁବିଧା ହେଲେ କ'ଣ ଏହାର ସମାଧାନ ହୋଇପାରିବ, ସେଥିପାଇଁ ମଧ୍ୟ ସଂଘ କିଛି ନିଷ୍ପତ୍ତି ନେବ। ଦେଖନ୍ତୁ ଏହାର।
ଭାଇମାନଙ୍କୁ ଆମ ତରଫରୁ ସମ୍ମାନ ଦଉଛୁ। ଆଜିର ସଭା କାର୍ଯ୍ୟ ଆମର ସିମୁଳିଆ ବ୍ଲକର ଆଡମିନ୍ ପ୍ରଶାନ୍ତ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖି ସଭା କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବେ।
ଜୟ ଜଗନ୍ନାଥ। ଏକତା ହିଁ ବଳ। ଭାଇମାନଙ୍କର ବିଶେଷ ଅନୁରୋଧ, ତାଙ୍କେ ସକାଳ ସହିତ ଆସିବେ। ଆମ ଗହଣରେ ଯେ ରାମକୃଷ୍ଣ ଭାଇ ଆମ ଦେଇଛନ୍ତି କିଛି ନା କିଛି ଆମ ଡ୍ରାଇଭରଙ୍କ ଭାଇମାନଙ୍କ ବିଷୟରେ କିଛି ଅବଗତ କରାଇବେ ଏବଂ ମୁଁ ବେଶୀ କିଛି କହୁନାହିଁ। ଭାଇମାନେ ସମସ୍ତେ ଚିହ୍ନିଥିବେ, ଜାଣିଥିବେ, କିନ୍ତୁ ମୁଁ ମୋର ମନ୍ତବ୍ୟ ବେଶୀ କିଛି କହୁନାହିଁ, ପରେ ମନ୍ତବ୍ୟ ରଖିବି। ସର୍ବପ୍ରଥମେ ରାମକୃଷ୍ଣ ଭାଇ, ଯେହେତୁ ଆମର ବଡ଼ ଭାଇ, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ମନ୍ତବ୍ୟ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏକତା ହିଁ ବଳ, ଏକତା ହିଁ ବଳ। ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ଅଜୁ ଭାଇ, ଚୈତନ୍ୟ ଭାଇ, ଘନଶ୍ୟାମ ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇମାନେ, ମୋ ନାଁ ରାମକୃଷ୍ଣ ଦାସ। ମୁଁ ବାଲେଶ୍ୱର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ଆଡମିନ୍। ଏ ଯେଉଁ ବୈଠକଟି ଆମେ ଅନୁଷ୍ଠିତ କରିଛନ୍ତି, ପ୍ରଥମ ଏ ବୈଠକର ମତଲବ ହେଉଛି ଯେ ଆମେ ସମସ୍ତ ଭାଇମାନେ, ସବୁ ଡ୍ରାଇଭର ଭାଇମାନେ ରାସ୍ତାରେ କେମିତି ପରିସ୍ଥିତି କରିଛନ୍ତି, କ'ଣ ଅସୁବିଧା ଆଉ ଆମେ କେମିତି ସୁବିଧାରେ ବଞ୍ଚିପାରିବା, ସରକାରଠୁ ଆମ ହକ୍ କେମିତି ପାଇପାରିବା, ଆମ ଇଜ୍ଜତ ମହତ ଯେଉଁ ବିଗତ ଦିନରୁ ଡ୍ରାଇଭର ସାହେବ, ଡ୍ରାଇଭର ବାବୁ କହୁଥିଲେ, ବର୍ତ୍ତମାନ କ'ଣ କହୁଛନ୍ତି ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଜିନିଷ କେମିତି ଆମେ ଫେରି ପାଇବା, ଆମ ଇଜ୍ଜତ କେମିତି ଫେରି ପାଇବା, ପବ୍ଲିକରେ କେମିତି ଆମେ ସମ୍ମାନ ପାଇପାରିବା, ଆଉ ଯେଉଁ ମାନେ ମହତ୍ୱପୂର୍ଣ୍ଣ କାମ କରୁଛନ୍ତି, ଡ୍ରାଇଭିଂ କରୁଛନ୍ତି ଆମେମାନେ, ଏଇଟା ଗୋଟେ ଛୋଟ ଜିନିଷ ନୁହେଁ ଭାଇମାନେ। ନିଜକୁ ନିଜେ ଆମେ ସମସ୍ତେ ଛୋଟ ମଣି କରିସାରିଛୁ। ଡ୍ରାଇଭର ଜିନ୍ଦଗି ଆମର, ଡ୍ରାଇଭର କ'ଣ କରିବା, କିନ୍ତୁ ଆମେ ଚାହିଁଲେ ସବୁ କରିପାରିବା। ଆମରି କତିରେ ହିଁ ସବୁ ଚାବିକାଠି ଅଛି। ଆମେ ଚାହିଁଲେ ଦେଶ ଠପ ହବ, ଏ ରଙ୍ଗରଙ୍ଗିଲିଆ ଚାଲିବ। ଆମେ ନ ଚାହିଁଲେ ଏ ରଙ୍ଗରଙ୍ଗିଲିଆ ବି ହେଇପାରିବ। ତେଣୁକରି ସମସ୍ତ ଭାଇମାନଙ୍କୁ ଜାଗ୍ରତ କରିବା ପ୍ରଥମତଃ ଲକ୍ଷ୍ୟ ରହିଛି ଆମର। କୋଉଥିପାଇଁ ଆମେ ଆଜି ସମାଜ ଆଗରେ ନିନ୍ଦିତ ହେଇଗଲେ? ଫାଷ୍ଟ ଗୋଟେ ବଡ଼ ଜିନିଷ ମଦ। କାରଣ ଡ୍ରାଇଭର ଆଉ ମଦ ଭିତରେ ସମ୍ପର୍କ ସମସ୍ତେ ଆମେ ଜାଣିଛୁ। ଆଉ ଡ୍ରାଇଭର ଭାଇମାନେ କି ହାଲର, ଡ୍ରାଇଭର ଭାଇମାନେ କି ହାଲା, କି ଅବସ୍ଥା ଭୋଗୁଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି ଆମେ। ତେଣୁକରି କେମିତି ଆମେ ଆମ ନିଜକୁ ସୁଧାରିବା, ଆମ ନିଜେ ଠିକ ହେଲେ ଦୁନିଆ ଠିକ ବୋଲି ସମସ୍ତେ ଗପ କରନ୍ତି, ଜାଣନ୍ତି। ଆମେ କଥା ପ୍ରସଙ୍ଗରେ ସବୁବେଳେ କହନ୍ତି ନିଜେ ଠିକ ହେଇଯିବା, ଦୁନିଆ ଠିକ ହେଇଯିବ। ତେଣୁକରି ପ୍ରାୟତଃ ଆଶା କରୁଛୁ ଆମେ, ଯଦି ଆମ ଡ୍ରାଇଭର ସମାଜ ଆମେ ଠିକ ହେଇଯିବା, ହୁଏତ ଆମେ 50 ଜଣ ଯେତିକି ଏଠି ବସିଛନ୍ତି ଆଜି, ଯେତିକି ଠିକ ହେଲେ ଆଉ 50 ଜଣ ଭାଇ ବୋଧ ହୁଏ ଠିକ ହେଇପାରିବେ ବୋଲି ଆଶା। ଏ ପ୍ରୟାସ ନେଇକି ଆମେ ସମୟ ଥିଲା 10-20 ଜଣ ଭାଇ ଆମେ ମହାସଂଘଟି ଷ୍ଟାର୍ଟ କରିଥିଲୁ, ଯୋଉଟା ଆଜି 2.5 ଲକ୍ଷରେ ପରିଣତ ହେଇଛି। 2.5 ଲକ୍ଷ ଭାଇମାନେ ଆମ ସାଙ୍ଗରେ ଯୋଡ଼ି ହେଇସାରିଛନ୍ତି। ତ କେମିତି ଆମେ ଆଗକୁ ବଢିବା, କେମିତି ପରିଚାଳିତ ହେବା, କେମିତି ସମସ୍ତଙ୍କ ଭିତରେ ଭାଇଚାରା ରଖିବା, କେମିତି ଆମେ ରାସ୍ତାରେ ଉଭୟ ଉଭୟଙ୍କୁ ହେଲ୍ପ କରିପାରିବା, ଏହାର ପ୍ଲାନିଂ, ଏହାର ପ୍ରୋସେସ୍ ବିସ୍ତାର ରୂପେ ଆପଣମାନଙ୍କୁ କହିବା ପାଇଁ ଆଜି ଆମେ ଏ ମିଟିଂଟି କରିଛନ୍ତି। ଆଶା କରୁଛି ଏଠୁ ଯେଉଁ ଭାଇମାନେ ଯାହା ଗ୍ରହଣ କରିବେ, ସେ ଜିନିଷ ଆଉ ଅନ୍ୟ ଡ୍ରାଇଭର ଭାଇମାନଙ୍କୁ ବି ଆପଣମାନେ ବୁଝେଇବେ। ଏଇଟା ଆମେ ଜଣକୁ ଜଣେ ବୁଝେଇଲେ ତେବେ ଯାଇକି ଆମ ଦାୟିତ୍ୱଟା ଠିକ୍ ଭାବରେ ଚାଲିବ। ନହେଲେ ମୁଁ ଏକୁଟିଆ ଜାଣିଥିଲି, ଆପଣମାନେ ଜାଣିନଥିଲେ। ଆଜି ଆପଣ 10 ଜଣ ଜାଣିଲେ, ଧରାଯାଉ ଆମେ କେତେ ଜଣ ଆପଣଙ୍କୁ ଜଣାଉଛନ୍ତି, ଆପଣ ଆଉ 10 ଜଣଙ୍କୁ ଜଣେଇବେ, ତେବେ ଯାଇକି ଆମେ ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଖରେ ପହଞ୍ଚି ପାରିବା ଆଉ ସରକାରଙ୍କଠୁ ଆମ ହକ୍ ଆଣିପାରିବା। ବିଗତ ଦିନରେ ସମସ୍ତେ ଜାଣିଥିବେ ଭାଇମାନେ, ପଦଯାତ୍ରା କରି ଅଜୁ ଭାଇ ହେରିକା ଆସିଥିଲେ। ଆମେ ବି କିଛି କିଛି ଯାଇଥିଲୁ, ସବୁ ଜିଲ୍ଲାରୁ, ପ୍ରାୟ ସବୁ ଜିଲ୍ଲାରୁ ଯାଇଥିଲେ। ଭୁବନେଶ୍ୱର ରାଲି ସମସ୍ତେ ଦେଖିଥିବେ। ତ ସେଇ ହିସାବରେ ଆମ ବାଲେଶ୍ୱର ଜିଲ୍ଲା ବହୁତ କମ୍। ବାଲେଶ୍ୱର ଜିଲ୍ଲା ଭିତରେ ଆମ ସିମୁଳିଆ ବ୍ଲକ ବି ବହୁତ କମ୍। ତ ପ୍ରଥମେ ଅନୁରୋଧ ରଖୁଛି, ଏଇଠୁ ମିଟିଂ ଗଲା ପରେ ସମସ୍ତ ଭାଇମାନଙ୍କର ଦାୟିତ୍ୱ ରହିବ, ଯେଝା ଯେଝା ପଞ୍ଚାୟତର ସମସ୍ତ ଭାଇମାନଙ୍କୁ ଏ ବାବଦରେ ଜଣାଇବା ସହିତ ଆଉ ଅଲଗା ଜିଲ୍ଲାରୁ ବି ଆପଣ ଭାଇମାନଙ୍କ ସହିତ ଯୋଉଠି ବି ବସିପାରିବେ, କଥା ହେଇପାରିବେ। ଯେଉଁ ଭାଇମାନଙ୍କ ସାଙ୍ଗରେ ଆପଣ ଯୋଗାଯୋଗ ହେବେ, ଯଦି ସେ ଭାଇ ମହାସଂଘରେ ଜଡ଼ିତ ନଥିବେ, ତାହେଲେ ଡ୍ରାଇଭର ଭାଇ ଖାଦ୍ୟ ପଦାର୍ଥ ପହଞ୍ଚୁଥିଲା। ଯେ କରୋନା ଭିତରେ ଆମେ ହିଁ ଲଢୁଥିଲେ କରୋନା ସାଙ୍ଗରେ। କହିବାକୁ ଗଲେ face to face handle, body to body, ନିଶ୍ୱାସ ଟୁ ନିଶ୍ୱାସ ଆମେ ହିଁ ହ୍ୟାଣ୍ଡେଲ କରିଛନ୍ତି କରୋନା ଭିତରେ। କିନ୍ତୁ କେହି କରୋନା ଭିତରେ ଏତେଟା ହ୍ୟାଣ୍ଡେଲ କରିନାହାନ୍ତି ଯେତେ ଡ୍ରାଇଭର ମାନେ ହ୍ୟାଣ୍ଡେଲ କରିଛନ୍ତି। କିନ୍ତୁ ଉଭୟ ସରକାର, କେନ୍ଦ୍ର ସରକାରଠୁ ନେଇକି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ଭୁଲିଗଲେ ଆମକୁ। ଗୋଟେ ଥାର୍ଡ ପାର୍ଟି ବୋଲିକି ଭାବିକି ରହିଗଲେ ଡ୍ରାଇଭର ଦଳ। କେହି ଭାବିଲେନି ସେ ଡ୍ରାଇଭର ଦଳଙ୍କ କଥା କି ସହଯୋଗର ଦୂରର କଥା, କେହି ଜଣେ ସହାନୁଭୂତିକ ଶବ୍ଦ ବି କହିନାହାନ୍ତି। ଜଣିଏ କେବଳ କହିଥିଲେ, ଆପଣମାନେ ଶୁଣିଥିବେ, ସେ ସୁବ୍ରତ ବାଗଚି ମହୋଦୟ କହିଥିଲେ, ଗୋଟିଏ ସ୍ପିଚରେ କହିଥିଲେ ଯେ ଡ୍ରାଇଭର ମାନଙ୍କୁ ତୋରାଣି ଦିଆଯିବ, ଭଲ ମନ୍ଦ କର। ଏତିକି ହିଁ ଶୁଣିଥିବେ। ଆଉ ନେକ୍ସଟ ସେଥିରେ ଆଉ ସୁବ୍ରତ ବାଗଚିଙ୍କୁ ଦେଖିବାକୁ ପାଇନଥିବେ। ତେଣୁକରି ଦେଶ ସ୍ୱାଧୀନ ହେଲା ଠାରୁ ଆଜି ପର୍ଯ୍ୟନ୍ତ କୌଣସି ସଂଗଠନ, କୌଣସିଟି ନେତା ମନ୍ତ୍ରୀ, କୌଣସିଟି ମାନେ ଉଚ୍ଚ ସ୍ତରୀୟ ଲୋକ, ଉପର ପାହ୍ୟାର ଲୋକ, ଯେଉଁମାନେ ଦେଶକୁ ଚଳାଉଛନ୍ତି, ଯେଉଁମାନେ ସମାଜକୁ ଚଳାଉଛନ୍ତି, ବିଭିନ୍ନ ପ୍ରକାର ସଂସ୍ଥାକୁ ହ୍ୟାଣ୍ଡେଲ କରୁଛନ୍ତି, ସେମାନେ ଏ ଟ୍ରାନ୍ସପୋର୍ଟିଂ ସଂସ୍ଥାରେ ଥିବା ଡ୍ରାଇଭର ମାନଙ୍କୁ ଭୁଲିଗଲେ, ଯିଏ କରୋନା ଭିତରେ ଜୀବନକୁ ବାଜି ଲଗେଇକି ଆଜି ଏ ଦେଶ, ସେ ଦେଶ, ସେ ଦେଶ ବୁଲିକି ଆସୁଥିଲେ ଆଉ ସେମାନଙ୍କ ଘର ବି ପହଞ୍ଚିଥିଲେ। କଣ ସେମାନଙ୍କ ପାଖରେ କରୋନା ନଥିଲା? କେହି ଗୋଟେ ମାସ୍କ ଦେଇଥିଲେ, କେହି ଗୋଟେ ସାନିଟାଇଜ ଦେଇନାହାନ୍ତି। କିନ୍ତୁ ପ୍ରତ୍ୟେକ ସ୍କୁଲରେ ଯାଅ ଦେଖିବ, ଗଭର୍ଣ୍ଣମେଣ୍ଟରୁ ସାନିଟାଇଜ ମିଳିଛି। ପ୍ରତ୍ୟେକ ମେଡିକାଲରେ ଦେଖ, ସାନିଟାଇଜ ସରିଛି, ପଚିଛି। ପ୍ରତ୍ୟେକ ପୋଲିସ ବାଲାଙ୍କ ପାଖରେ ଦେଖ, କୋଉ ଗଭର୍ଣ୍ଣମେଣ୍ଟ ସେକ୍ସନର ଲୋକଙ୍କ ପାଖରେ ଦେଖ, ସାନିଟାଇଜ ପହଞ୍ଚିଛି, ମାସ୍କ ପହଞ୍ଚିଛି, ସରକାରଙ୍କର ସହଯୋଗ ପହଞ୍ଚିଛି। ଅର୍ଥାତ୍ କହିବାକୁ ଗଲେ ହେଲେ ଗୋଟେ ଡ୍ରାଇଭର ସେକ୍ସନ କୋଉଠି ବି ଦେଇନାହାନ୍ତି, ସାରା ଇଣ୍ଡିଆ ଭିତରେ କୋଉଠି ଦେଇନାହାନ୍ତି। କେବଳ ଦିଲ୍ଲୀ ସରକାର ଏହା ଘୋଷଣା କରିଥିଲେ, ସମସ୍ତ ଡ୍ରାଇଭର ମାନଙ୍କୁ 5-5 ହଜାର ଟଙ୍କା କଣ ଗୋଟେ ଶୁଣିବାକୁ ମିଳିଥିଲା କେଜରିୱାଲ ସରକାର ଦେଇଥିଲେ ସହଯୋଗ ରାଶି। କିନ୍ତୁ ଆଉ ଅଦର ଷ୍ଟେଟ୍ କୌଣସି ଇଣ୍ଡିଆ ଭିତରେ ଷ୍ଟେଟ୍ ଏ ଡିକ୍ଲାରେସନ କରିନାହାନ୍ତି। କାରଣ ଆମମାନଙ୍କ ଭିତରେ ଏକତା ନାହିଁ। ଆମେ ଜଣକୁ ଜଣେ ସବୁ ଟଣା ଖିଚା ହଉଛେ। ଆମେ ଆଜି କାମ କରିବା ଭାବିଲା ବେଳକୁ ଆଉ 50 ଜଣ ଭାଇ କାମ କରିବା ପାଇଁ ତିଆରି ହଉଛନ୍ତି। କଣ ପାଇଁ? ଯେତେ ଦିନ ପର୍ଯ୍ୟନ୍ତ ଏଇ ପ୍ରକାର ଭାବ ଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ମରିବା ବୋଲି ଜାଣୁ। ତେଣୁକରି ଆମେ କେମିତି ଏକତ୍ରିତ ହେବା? ଏତେ ଗୁଡ଼ିଏ ଡ୍ରାଇଭର ଭାଇଙ୍କୁ କେମିତି ଜଣେଇବା ଯେ ହଁ, ଆମେ ଏ ସଂଗଠନରେ ଅଛନ୍ତି, ଏ ଭାଇଙ୍କ ଭିତରେ ସେଇ ଭାଇଚାରା ଅଛି? ସେଥିପାଇଁ ସିଷ୍ଟମେଟିକ କ୍ରମେ ଜିଲ୍ଲାରୁ, ବ୍ଲକରୁ, ପଞ୍ଚାୟତରୁ ଭାଇମାନଙ୍କୁ ଦାୟିତ୍ୱ ଦିଆଯାଉଛି ଯେ ତମ ପଞ୍ଚାୟତର ଲୋକ ତମେ ଦୁଇ ଚାରି ଭାଇ, ଦୁଇ ଭାଇ, ତିନି ଭାଇ ଦାୟିତ୍ୱରେ ରୁହ। ତମ ପଞ୍ଚାୟତରେ ଯେ ଯେତେ ଡ୍ରାଇଭର ଅଛନ୍ତି, ସେମାନଙ୍କ କଥା ବୁଝ, କ'ଣ ଅସୁବିଧା ହେଉଛି, ସୁବିଧା ହେଉଛି, ଟିକେ ଲକ୍ଷ୍ୟ ରଖୁଥାଅ। ଏଇଟା କେମିତି ସମସ୍ୟାର ସମାଧାନ କରିବ? ଏଠି ତ ପଇସା ପତ୍ରର ଅର୍ଥ ପଡୁନି, ଏକତା ହେବା ଦରକାର। ସେଥିପାଇଁ କୁହାହଉଛି ଏକତା ହିଁ ବଳ। ଯେମିତି ଛୋଟବେଳେ ପାଠ ପଢିଲା ବେଳେ ସାର୍ ଦେଖାନ୍ତି, ଜେସିବି ଗାଡ଼ି ଗୋଟେ ଭାଙ୍ଗି ଦଉଛନ୍ତି, ଗୋଟେ ଗାଡ଼ି ପିଲା ଭାଙ୍ଗି ଯାଉଛନ୍ତି, ଝୁଟଟାକୁ ଛିଡ଼େଇ ଦଉଛନ୍ତି, ଗୋଟେ ଦଉଡ଼ି ଭଳିଆ ଦେଲା ବେଳକୁ ଛିଡ଼େଇ ଯାଉଛି। ଠିକ ଆମ ଭିତରେ ବି ସେଇଆ ହିଁ ହବ। ଦେଖିପାରୁଥିବେ କିଛି ଦିନ ତଳେ ଟୁଲ ଗେଟ୍ର ସମସ୍ୟା, ବର୍ତ୍ତମାନ ଦେଖିପାରୁଥିବେ ରାସ୍ତା ଉପରେ ବହୁତ ମାତ୍ରାରେ ବି ଭାଇମାନଙ୍କୁ ଇଜ୍ଜତ ମିଳିଲାନି। ବହୁତ କଥା ଆଲୋଚନା, ସାମ୍ବାଦିକ ଭାଇମାନେ ବି ପ୍ରଶଂସିତ କରୁଛନ୍ତି, ବହୁତ ବି ସେମାନେ ଆମମାନଙ୍କୁ ବାହାରେ ପ୍ରମୋଟ କରିବା ପାଇଁ ସାହାଯ୍ୟ କରୁଛନ୍ତି। ପୋଲିସ ଭାଇମାନେ ମଧ୍ୟ ଧୀରେ ଧୀରେ କିଛି କିଛି ଜାଗାରେ ଦେଖିବାକୁ ମିଳିଲାନି, ମହାସଂଘକୁ ସମ୍ମାନ କରୁଛନ୍ତି।